Amount of minimum salary is the precondition. ଏଇଟା ହେଲା ସୁପ୍ରିମକୋର୍ଟଙ୍କର ଅବଜରଭେସନ୍। ତେଣୁ ରାଜ୍ୟରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ ଆଶା, ଅଙ୍ଗନବାଡ଼ି କର୍ମୀଙ୍କୁ ଛଳନାପୂର୍ଣ୍ଣ ଭାବରେ ସ୍ୱେଚ୍ଛାସେବୀ ଭାବେ ଗଣନା ନକରି ତାଙ୍କୁ ନିୟମିତ ସରକାରୀ କର୍ମଚାରୀ ଭାବେ ବିବେଚନା କରାଯାଇ ସର୍ବନିମ୍ନ 26,000 ଟଙ୍କା ଦରମା ଦିଆଯାଉ। ଏହି ପରିପ୍ରେକ୍ଷୀରେ ହିନ୍ଦ ମଜଦୁର ସଭା ସର୍ବନିମ୍ନ ମଜୁରୀ 26,000 ଟଙ୍କା ସମସ୍ତଙ୍କ ପାଇଁ ପ୍ରତି ମାସରେ, ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ବାତିଲ କରିବା ଏବଂ ଟ୍ରେଡ୍ ୟୁନିୟନମାନଙ୍କ ସହ ତୁରନ୍ତ ତ୍ରିପକ୍ଷୀୟ ଆଲୋଚନା କରିବା, ସମାନ କାମକୁ ସମାନ ମଜୁରୀ ଦେବା, ଦିନକୁ 8 ଘଣ୍ଟା କାମ ଏବଂ ଅତିରିକ୍ତ କାମ ପାଇଁ ଦୁଇ ଗୁଣା ଓଭରଟାଇମ୍ ପାରିଶ୍ରମିକ, କାର୍ଯ୍ୟସ୍ଥଳରେ ସୁରକ୍ଷା ସୁନିଶ୍ଚିତ କରିବା, ଶସ୍ତାରେ LPG ଯୋଗାଣ ଏବଂ ଆବଶ୍ୟକ ସାମଗ୍ରୀର ଦର କମାଇଦେବା। ଇଏ ହେଲା ଆମର ଦାବି। ଏବଂ ଏହା ସହିତ ହିନ୍ଦ ମଜଦୁର ସଭା ରାଜ୍ୟର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛି ଯେ ଦେଶରେ ଆକାଶଛୁଆଁ ଦରବୃଦ୍ଧି, ଗତ 45 ବର୍ଷର ସବୁଠାରୁ ଅଧିକ ବେକାରୀ, ଭାରତୀୟ ମୁଦ୍ରାର ଐତିହାସିକ ପତନ, ଆଜିର ଦର ହେଲା 95 ଟଙ୍କା ପ୍ଲସ୍ ପର USD, ନୂତନ ସରକାରୀ ଚାକିରିରେ ସ୍ଥାଣୁତା, ଅତ୍ୟାବଶ୍ୟକ ସେବାରେ ବେସରକାରୀ ସଂସ୍ଥାଙ୍କ ପ୍ରବେଶକୁ ବିରୋଧ କରୁଛୁ ଏବଂ ସରକାରଙ୍କ ଅମାନବୀୟ, ଅମାନବୀୟ ଶୋଷଣ, ଦମନ ଏବଂ ଗରିବମାନଙ୍କ ନୀତିକୁ ସବୁ ସ୍ତରରେ ଏକତାର ସହିତ ବିରୋଧ କରୁଛୁ। ଇଏ ହେଲା ଆହ୍ୱାନ, ଇଏ ହେଲା ଦାବି। ତେଣୁ ସର୍ବନିମ୍ନ ମଜୁରୀ ବୃଦ୍ଧିର ବାସ୍ତବତା ଆମେ ଆଣି ଜଣେଇଲୁ। ଯାହା ଆପଣଙ୍କୁ ମୁଁ କହୁଥିଲି ଯେ ରାଜ୍ୟରେ ପ୍ରଥମ ଥର ପାଇଁ 90 ଦଶକରେ ବିଜୁ ପଟ୍ଟନାୟକ ସରକାର ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀରେ ବଡ଼ ଧରଣର ବୃଦ୍ଧି କରିଥିଲେ। ସେତେବେଳେ ରାଜ୍ୟରେ ଶ୍ରମିକଙ୍କ ମଜୁରୀକୁ 11 ଟଙ୍କାରୁ 25 ଟଙ୍କା କରାଯାଇଥିଲା। ଦୈନିକ ମଜୁରୀରେ ଏହି ବୃଦ୍ଧିକୁ ସେତେବେଳେ କିଛି ମହଲରେ ବିରୋଧ କରାଯାଇଥିଲେ ମଧ୍ୟ ସରକାର ନିଜ ନିଷ୍ପତ୍ତିରୁ ପଛକୁ ହଟି ନଥିଲେ। ରାଜ୍ୟର ଶ୍ରମିକମାନଙ୍କ ଆର୍ଥିକ ସ୍ଥିତିରେ ଏକ ବଡ଼ ଉନ୍ନତି ଆଣିଥିଲା। 2015 ମସିହା ମେ 1ରେ ଶ୍ରମିକ ଦିବସରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସରକାର ରାଜ୍ୟର ଶ୍ରମିକଙ୍କୁ ଦୈନିକ ମଜୁରୀର ମୂଳ ମଜୁରୀରେ ଏକ ଆଖିଦୃଶିଆ ବୃଦ୍ଧି କରିଥିଲେ। ସବୁ ବର୍ଗର ଶ୍ରମିକଙ୍କ ମଜୁରୀରେ ଏକାଥରକେ 50 ଟଙ୍କା ବୃଦ୍ଧି କରାଯାଇଥିଲା। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀ 150ରୁ 200 କରାଯାଇଥିଲା। ତେଣୁ ଆଜିକାର ନେସେସିଟି ଆପଣମାନେ ଦେଖିଥିବେ ଯେ ଦେଶର ପରିସ୍ଥିତି କ'ଣ ଏବଂ ଓଡ଼ିଶାର ପରିସ୍ଥିତି କ'ଣ। ଆପଣ ଦେଖନ୍ତୁ, ଗତ 8 ତାରିଖ ଦିନ ହାଉ ଇଣ୍ଡିଆ ୱାର୍କସ୍ ଏଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ଆସିଛି, ଇଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାକୁ ଦେଖେଇଛି। ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ରିପୋର୍ଟଟି 8 ତାରିଖ ଦିନ, ଏଇ 2-4 ଦିନ, ଆଜି ହେଲା 12 ତାରିଖ, 4 ଦିନ ତଳେ ପ୍ରକାଶିତ କରିଛନ୍ତି। ଏବଂ ଏଇ ଯେଉଁ report "How India Works Today: Insights into Wages, Skills and Informal Employment through the Lens of PLFS 2025 report using unit level data for the first time", ତାର ନିର୍ଯାସଟା ହେଲା କ'ଣ? Odisha has emerged as one of the states with the highest incidence of minimum wage violations among casual workers, with 66% reportedly earning below the statutory minimum wages. ମୁଁ କହୁନାହିଁ ତାକୁ, ଷ୍ଟେଟ୍ ବ୍ୟାଙ୍କର ଯେଉଁ ଗୋଟେ ସରକାରୀ ବ୍ୟାଙ୍କ, ସିଏ ତାଙ୍କର ରିପୋର୍ଟ।